ବୌଦ୍ଧ ଜିଲ୍ଲା ଇସିରିସିଙ୍ଗା ଅଙ୍ଗନବାଡି କେନ୍ଦ୍ରର ବିବାଦ ଥମିବାର ନାଁ ଧରୁନି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ତାଲା ପଡ଼ିଥିବା ଅଙ୍ଗନବାଡି କେନ୍ଦ୍ର ଖୋଲାଯିବା ପରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସହାୟିକା ନିଯୁକ୍ତିକୁ ନେଇ ଛକା ପଞ୍ଝା ଲାଗି ରହିଛି। ଇସିରିସିଙ୍ଗା ଅଙ୍ଗନବାଡି କେନ୍ଦ୍ର ପାଇଁ ଗତ ବର୍ଷେ ପୂର୍ବରୁ ସହାୟିକା ନିଯୁକ୍ତି ହୋଇଥିଲା। ତେବେ ଏହି ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଇସିରିସିଙ୍ଗା ଗ୍ରାମବାସୀ ଅଙ୍ଗନବାଡିରେ ତାଲା ପକାଇଥିଲେ। ବାରମ୍ବାର ଆନ୍ଦୋଳନ ଓ ଆଲୋଚନା ପରେ ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 18 ତାରିଖରେ ବୌଦ୍ଧ ତହସିଲଦାର ଅନିତା ସାହୁ ଓ ସିଡିପିଓ ୱାହିଦା ବେଗମ ତଥା ପୋଲିସ ଉପସ୍ଥିତିରେ ଅଙ୍ଗନବାଡି କେନ୍ଦ୍ରର ତାଲା ଖୋଲାଯାଇଥିଲା। ତେବେ ଗ୍ରାମବାସୀଙ୍କ ସହ ବିନା ଆଲୋଚନାରେ ତଥା ଏହାର ଉପଯୁକ୍ତ ତଦନ୍ତ ପାଇଁ ପୁଣି ଥରେ ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ପୁଣି ଥରେ ସୋମବାର ଦିନ ଅଙ୍ଗନବାଡି ସହାୟିକା ନିଯୁକ୍ତିକୁ ସମର୍ଥନ କରୁଥିବା ମହିଳା ଗୋଷ୍ଠୀ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ପକ୍ଷ ରଖିଛନ୍ତି। ଜାତିଗତ କାରଣରୁ ଅଙ୍ଗନବାଡି ସହାୟିକାଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ପାଇଁ ବାଧ୍ୟ ହେବାକୁ ପଡୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ଏନେଇ ଉପଯୁକ୍ତ ତଦନ୍ତ କରି ଏ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଇ ଅଙ୍ଗନବାଡ଼ି ଗାଁ ବାଲେ ଉଠି ଯାଉ ବୋଲିକିରି କହୁଛନ୍ ଯେ ସେଥିପାଇଁ ଆମେ ଆସିଛୁ। ହଁ, ଆମ ଛୁଟିଆ କାଷ୍ଟ ବୋଲିକିରି ବିରୋଧ କରିକିରି ଅଙ୍ଗନବାଡ଼ି ଉଠି ଯାଉ ବୋଲୁଛନ୍ ଆର୍ କହୁଛନ୍।
ଜାତି ବାରଣ।
ଜାତି ବାରଣ କରିଛନ୍ ଯେ ଆମେ ହେଥିଲାଗି ଆସିଛୁ। ହରିଜନ ଲୋକ ବୋଲିକିରି କହୁଛନ୍ ଆମକୁ। ଆମେ ଅଙ୍ଗନବାଡ଼ି ହଉ, ସେ ଝିଅ ହଉ ବୋଲିକିରି ଆମେ ଚାହୁଁଛୁ। ଗାଁ ବାଲେ ତାଲା ପକେଇ ଦେଇଛନ୍। ଏବେ ତାଲା ଖୋଲିଛୁ। ହଁ, ନାଇଁ ପାଉ। ସେ ଅଙ୍ଗନବାଡ଼ି ଯେଉଁ ଝିଅ ନାଇଁ ପାଇଥିଲେ, ବର୍ଷେ ହେଲାନ, ସେ ଝିଅ ପାଉ ବୋଲିକିରି ଆମେ ଚାହୁଁଛୁ। ଆମେ ଭେଟିକିରି ଆମେ ତାହାକୁ କହିଛୁ, ଜଣେଇଛୁ। ସେ ଛୁଆମାନେ ପାଠ ପଢ଼ୁନ୍ ଆଉ ସେ ଛୁଆମାନେ ଖାଦ୍ୟ ପାଉନ୍ ବୋଲିକିରି ଆମେ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।